ନମସ୍କାର, ଆପଣ ଦେଖୁଛନ୍ତି ସକାଳର ଓଡ଼ିଶା। ଆଜି କାର୍ତ୍ତିକ ପୂର୍ଣିମା ଏବଂ ପଞ୍ଚକର ଶେଷ ଦିନ। କରୋନା କଟକଣା ସତ୍ତ୍ୱେ ଆଜି କାଁ ଭାଁ ଶୁଭିଛି ନଦୀ ପଠାରେ ଆ କା ମା ବୈର ସ୍ୱର। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ଆଜି କାର୍ତ୍ତିକ ପୂର୍ଣିମା, ପୁଣ୍ୟର ମାସର ଶେଷ ଦିନ। କିନ୍ତୁ ବିନ୍ଦୁସାଗର କୂଳ ଆଜି ଖାଁ ଖାଁ। କରୋନା କଟକଣା ଯୋଗୁଁ ସବୁକିଛି ଫିକା। ଭୁବନେଶ୍ୱର ସମସ୍ତ ଜଳାଶୟ ସହ କୁଆଖାଇ ଦୟା ନଦୀରେ ଡଙ୍ଗା ଭସାଇବା ଉପରେ କଟକଣା ଲଗାଯାଇଥିଲା। ବିଳମ୍ବିତ ରାତିରୁ ଜଳାଶୟ ନଦୀ ଆଗରେ ଜଗିଛି ପୋଲିସ। ତେବେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଆଜି ଭୋରୁ ବିନ୍ଦୁସାଗରକୁ ଡଙ୍ଗା ଭସାଇବାକୁ ଆସି ଶ୍ରଦ୍ଧାଳୁ ନିରାଶ ହୋଇଛନ୍ତି। ବିନ୍ଦୁସାଗର ପୁଷ୍କରିଣୀକୁ ଯିବା ପୂର୍ବରୁ ସମସ୍ତଙ୍କୁ ଅଟକାଇଥିଲା ପୋଲିସ। ଡଙ୍ଗା ଭସାଇବା ମନା ହୋଇଥିବାରୁ ସମସ୍ତଙ୍କୁ ବାରଣ କରାଯାଇଥିଲା, ଯେଉଁଥିପାଇଁ କି ଅନେକ ନିରାଶରେ ଫେରିଛନ୍ତି ଘରକୁ। କୁଆଖାଇ ନଦୀ ପଠାରେ ବି ଡଙ୍ଗା ଭସା ଉପରେ ପୋଲିସର କଟକଣା, କିନ୍ତୁ କଟକଣା ସତ୍ତ୍ୱେ କେତେକ ଘାଟରେ ଡଙ୍ଗା ଭସାଉଛନ୍ତି ଲୋକେ। ପୋଲିସ ରାତିରୁ ଜଗିଛି, କିନ୍ତୁ ଘାଟରେ ଲୋକେ ରାତି ଥାଇ ବି ପହଞ୍ଚି ଯାଇଥିଲେ। ଡଙ୍ଗା ଭସାଇବା ସହ ଆକା ମା ବଇ ଡାକିଥିଲେ, କେତେକ ସେଲ୍ଫି ବି ଉଠାଇଛନ୍ତି। ତେବେ ଡଙ୍ଗା ଭସାଇବା ପରେ ଲୋକେ ମନ୍ଦିର ବାହାରେ ଠାକୁରଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ବି କଡ଼ା କଟକଣା। ସହରର ସମସ୍ତ ତୀର୍ଥ ପୁଷ୍କରିଣୀ ସମୁଦ୍ରରେ ଡଙ୍ଗା ଭସାଇବାକୁ ବାରଣ କରିଛି ପ୍ରଶାସନ। ଏଥିସହ ସମୁଦ୍ର ଓ ପୁଷ୍କରିଣୀରେ ଡଙ୍ଗା ଭସାଇବା ପାଇଁ ନ ଆସିବାକୁ ଲୋକଙ୍କୁ ଦିଆଯାଇଥିଲା ପରାମର୍ଶ। ତେବେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମର୍ଚିକୋଟ ଛକ, ଜଗାବଳିଆ ଛକ, କାକୁଡ଼ିଖାଇ ଛକ, ଗଣନ୍ତି ଛକଠାରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯାନବାହନ ଚଳାଚଳ ଉପରେ ଜିଲ୍ଲା ପ୍ରଶାସନ କଟକଣା ଜାରି କରିଛି। ସମୁଦ୍ର ତୀର୍ଥ ପୁଷ୍କରିଣୀକୁ ସଂଯୋଗ କରିଥିବା ରାସ୍ତାକୁ ପୋଲିସ ସିଲ୍ କରିଛି। ସେପଟେ ଆଜି ପଞ୍ଚକର ଶେଷ ଦିନ, ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ। ମହଣ ମହଣ ସ୍ୱର୍ଣ୍ଣ ଆଭୂଷଣରେ ସୁସଜ୍ଜିତ ହୋଇଛନ୍ତି ମହାବାହୁ। ଅବକାଶ ପୂଜା ମଇଲମ ଶେଷ ହେବା ପରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଆରମ୍ଭ ହୋଇଥିଲା। ପୁଷ୍ପାଳକ ସେବାୟତମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା ବେଶ। ଏଥିରେ ଠାକୁରମାନଙ୍କ ଶ୍ରୀମସ୍ତକରେ ଚୂଳ, ବିଭିନ୍ନ ପ୍ରକାର ସୁବର୍ଣ୍ଣ ମାଳି, ଶଙ୍ଖ, ଚକ୍ର, ହଳ, ମୁସଳ, ଶ୍ରୀଭୁଜ ପୟର ଆଦି 35 ପ୍ରକାର ଆଭୂଷଣ ଲାଗୁ କରାଯାଇଛି। କାର୍ତ୍ତିକ ପୂର୍ଣ୍ଣିମାରେ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ସାର୍ବଜନୀନ ସ୍ଥାନରେ ବନ୍ଦ ରହିଛି ଡଙ୍ଗା ଭସା। ବାଲେଶ୍ୱର ଜିଲ୍ଲାର ବାଲିଘାଟ, ଚାନ୍ଦିପୁରରେ ଖାଁ ଖାଁ ପରିବେଶ। ପ୍ରଶାସନ କଟକଣା ଯୋଗୁଁ ଦୁଇ ସ୍ଥାନକୁ ପ୍ରବେଶ ନିଷେଧ କରାଯାଇଛି, କିନ୍ତୁ କିଛି ଲୋକେ ଘର ନିକଟସ୍ଥ ପୋଖରୀରେ ଡଙ୍ଗା ଭସାଇଛନ୍ତି। ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଗତ ବର୍ଷ ଏବଂ ଚଳିତ ବର୍ଷ କେମିତି କଣ ଫରକ ଦେଖୁଛନ୍ତି ଏବଂ ଲୋକମାନଙ୍କର ପ୍ରତିକ୍ରିୟା କଣ ରହୁଛି?
ସ୍ୱାତି, ଦେଖନ୍ତୁ, ଯେଉଁ କଥା କହିଲେ, ଯଦି ଗତ ବର୍ଷ ଆଉ ଚଳିତ ବର୍ଷ କଥା ଦେଖିବା, ସମ୍ପୂର୍ଣ୍ଣ ଫରକ ରହିଛି। କାରଣ ଗତ ବର୍ଷ ଯଦି ଆମେ ଦେଖିବା, ଯେଉଁ ଜାଗାରେ ଆମେ ଛିଡ଼ା ହୋଇଛୁ ଇଏ ହେଉଛି ବାଲିଘାଟ, ଯେଉଁଠି ଶତାଧିକ ସଂଖ୍ୟାରେ ଭକ୍ତଙ୍କର, ଶ୍ରଦ୍ଧାଳୁଙ୍କର ଭିଡ଼ ଛୁଟିଥିଲା, ଯେଉଁଠିକି ପାଦ ପକାଇବା ପାଇଁ ମଧ୍ୟ କଷ୍ଟ ହେଉଥିଲା। କିନ୍ତୁ ଆପଣ ଦେଖିବେ ଆଜିର ଚିତ୍ର, ଯେଉଁ କଥା ମୁଁ କହିଲି ଯେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ, କୌଣସି ଲୋକ ନାହାନ୍ତି, ପୁରା ଖାଲି ରହିଛି। ଯେହେତୁ ପୋଲିସ ପକ୍ଷରୁ ଏଠି କଟକଣା ଜାରି କରାଯାଇଛି, ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି, ତେଣୁ ଏଠି କାହାକୁ ପ୍ରବେଶ କରିବାକୁ ମଧ୍ୟ ଦିଆଯାଉନି। ତେଣୁ ଡଙ୍ଗା ବସାଇବା ପାଇଁ କେହି ବି ନାହାନ୍ତି। କେବଳ ପୋଲିସର କିଛି ଯେଉଁ କର୍ମଚାରୀ ଅଛନ୍ତି ଡ୍ୟୁଟି କରୁଛନ୍ତି ଏବଂ ତା ସହିତ ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି, ସେମାନେ ଡ୍ୟୁଟି କରୁଛନ୍ତି ଯେହେତୁ ସୁରକ୍ଷା ଦୃଷ୍ଟିରୁ। କିନ୍ତୁ ଯଦି ଦେଖିବା ଯେ କୌଣସି ଶ୍ରଦ୍ଧାଳୁଙ୍କୁ ଛଡ଼ାଯାଉନାହିଁ। କିଛି ଶ୍ରଦ୍ଧାଳୁ ମଧ୍ୟ ଆମେ ଦେଖିଥିଲୁ ଯେଉଁମାନେ ଆସିଥିଲେ, କିନ୍ତୁ ସେମାନଙ୍କୁ ଫେରେଇ ଦିଆଯାଇଥିଲା, ଡଙ୍ଗା ଭସିବାକୁ ଏଠି ଦିଆଯାଇନଥିଲା। ତେଣୁ ଇଏ ହେଉଛି ଚିତ୍ର, ଯେହେତୁ ଗତ ବର୍ଷ ଯେତେବେଳେ ପୁରା ଭିଡ଼ ଥିଲା, କିନ୍ତୁ ଏଥର କୋଭିଡ କଟକଣା, କାହାକୁ ମଧ୍ୟ ପ୍ରବେଶ କରିବାକୁ ଦିଆଯାଉନି। ତେବେ ଆମେ କଥା ସିଧାସଳଖ ହେବା, ଏଥର ଯେଉଁ କୋଭିଡ କଟକଣା, ସେ କୋଭିଡ କଟକଣା ଭିତରେ କେମିତି ଦେଖୁଛନ୍ତି ବାଲିଘାଟ? ଆଗରୁ ଆପଣ କେତେ ବର୍ଷ ହେଲା ଦେଖୁଥିବେ ଯେଉଁ ଚିତ୍ର, ଏଥର ବାଲିଘାଟର କେମିତି ଚିତ୍ର ରହିଲା?
ଆମେ ତ ପିଲାଟି ବେଳୁ ଦେଖୁଛୁ ବାଲିଘାଟରେ ବାଲି ଯାତ୍ରା ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ପ୍ରବଳ ଭିଡ଼ ହୁଏ। ଏଠି ନଦୀରେ ସମସ୍ତେ ଡଙ୍ଗା ଭସାଇବାକୁ ଆସନ୍ତି, ସ୍ୱଳ୍ପ ଡଙ୍ଗା ଭସାନ୍ତି ଏବଂ ଆମର ଏଇଠି ବାଲିଘାଟ ପାଖରେ ଗୋଟେ ବାଲି ଯାତ୍ରା ହୁଏ, ମେଳାଟେ ହୁଏ, ସେଇଟା ସପ୍ତାହବ୍ୟାପୀ ହୁଏ। ତ ଏ ବର୍ଷ ଯେଉଁ କୋଭିଡ଼ କଟକଣା ଲାଗିଛି, ତ ଲୋକଙ୍କ ଭିତରେ ସଚେତନତା ବି ବହୁତ ହେଇଛି। ତଥାପି ଯେଉଁମାନେ ବି ସେ କଟକଣାକୁ ନ ମାନିକି ବି ଡଙ୍ଗା ନେଇକି ଆସୁଛନ୍ତି, ତାଙ୍କୁ ପୋଲିସ ଅଟକାଉଛନ୍ତି। ତ ବାଲିଘାଟ ସମ୍ପୂର୍ଣ୍ଣ ଖାଁ ଖାଁ ରହୁଛି। ଅନ୍ୟ ପୋଖରୀ ଫୋଖରୀରେ କିଛି ଲୋକ ଭସଉଛନ୍ତି, ଆମେ ଦେଖିଛୁ, କିନ୍ତୁ ତାର ସଂଖ୍ୟା ବି ବହୁତ ନଗଣ୍ୟ। ଲୋକଙ୍କ ଭିତରେ ଗୋଟେ କରୋନା ପାଇଁ ସଚେତନତା ବି ହେଇଛି। ତେଣୁ ଡଙ୍ଗା ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବାର ଯେଉଁ ପରମ୍ପରା ଏଥିର କ୍ଷୁଣ୍ଣ ହେଇଛି କୁହାଯାଇପାରିବ।
ନିଶ୍ଚିତ ପରମ୍ପରା କୋଉଠି ନା କୋଉଠି ଗୋଟେ ଦେଖିବାକୁ ମିଳୁଛି ଯେ ଏଥିରେ ଲୋକଙ୍କ ଭିତରେ ଗୋଟେ ସଚେତନତା ଆସିଛି। ତାପରେ ପୋଲିସ ପକ୍ଷରୁ ମଧ୍ୟ କଟକଣା ହେଉଛି। ଆଉ ଆପଣ ଦେଖିବେ ଏପଟେ ଯେଉଁ ମନ୍ଦିର ରହିଛି, ସେ ମନ୍ଦିର କଥା ଯଦି ଦେଖିବା, ମନ୍ଦିରକୁ ମଧ୍ୟ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଯେହେତୁ ମନ୍ଦିର ଏଥର ବନ୍ଦ ରହିଛି, ତେଣୁ ବାହାରୁ ଦର୍ଶନ କରି କେବଳ ଶ୍ରଦ୍ଧାଳୁଙ୍କୁ ଏଠୁ ଫେରିବାକୁ ପଡୁଛି। ତେଣୁ ଇଏ ଗୋଟେ କହିପାରିବା ଯେ ବର୍ଷ ବର୍ଷର ପରମ୍ପରା, ଯେଉଁଠି ଶତାଧିକ ସଂଖ୍ୟାରେ ଭିଡ଼ ଛୁଟେ, ଯେଉଁଠି ଅନେକ ଶ୍ରଦ୍ଧାଳୁଙ୍କର ଭିଡ଼ ଆସେ। କେବଳ ବାଲେଶ୍ୱର ନୁହେଁ, ଯଦି ଦେଖିବା ବାଲେଶ୍ୱର ଆଖପାଖ ଅଞ୍ଚଳରୁ ମଧ୍ୟ ଶ୍ରଦ୍ଧାଳୁ ଆସିଥାନ୍ତି, ମେଳା ବୁଲିଥାନ୍ତି। କିନ୍ତୁ ନା ଚଳିତ ଥର ମେଳା ହେଉଛି, ଯେଉଁ ବାଲିଘାଟରେ ମେଳା ବି ହେଉନି କିମ୍ବା କୌଣସି ପ୍ରକାର ଲୋକଙ୍କୁ ମଧ୍ୟ ବା ଶ୍ରଦ୍ଧାଳୁଙ୍କୁ ପ୍ରବେଶ କରିବାକୁ ଦିଆଯାଉନି। କେବଳ ଯେଉଁ ପୋଲିସ କର୍ମଚାରୀକୁ ଯଦି ଆପଣ ଦେଖିବେ, ସୁରକ୍ଷା କର୍ମଚାରୀ ଯେଉଁମାନେ ରହିଛନ୍ତି, ସେମାନେ ହିଁ କେବଳ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ଛାଡ଼ିଲେ ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି ବାଲିଘାଟ। କୌଣସି ଡଙ୍ଗା ଏଠାରେ ଭସିବାକୁ ଦିଆଯାଉନାହିଁ। ସ୍ୱାତୀ।
ଯଦି ସତ୍ୟଜିତ, ଆମେ ରାଜଧାନୀ ଚିତ୍ର ଦେଖୁଥିଲୁ, କଟକ ଏବଂ ବିଭିନ୍ନ ସ୍ଥାନର ଚିତ୍ର ଦେଖୁଛୁ, ଲୋକମାନେ ରାତି ଅଧରୁ ଯାଇକି କିଛି କିଛି ସ୍ଥାନରେ ଡଙ୍ଗା ଭସାଇଛନ୍ତି। ଏବେ ବି ଦୟାନଦୀ କୂଳରେ ଆମେ କହିପାରିବା କିଛି ଲୋକ ଡଙ୍ଗା ଭସାଉଛନ୍ତି। ସେମିତି କିଛି ଦୃଶ୍ୟ ଏଥର ଦେଖିବାକୁ ମିଳୁଛି କି ବାଲେଶ୍ୱରରେ, ନିଜ ନିଜ ଆଖପାଖ ଅଞ୍ଚଳରେ ଯେଉଁ ପୋଖରୀ ରହିଛି ବା ଯେଉଁଠି ଜଳାଶୟ ରହିଛି, ଲୋକମାନେ ଯାଇ ଡଙ୍ଗା ଭସାଉଥିବାର?
ଦେଖନ୍ତୁ ସାଥୀ, ଯେଉଁ କଥା କହିଲେ ଯେ ଯଦି ଆମେ ଦେଖିବା ଯେ ବାଲିଘାଟରେ ଯଦି ବା କାହାକୁ ପ୍ରବେଶ କରିବାକୁ ଦିଆଯାଉନି, ପୋଲିସ ପକ୍ଷରୁ ଏଠି କଟକଣା ଜାରି କରାଯାଇଛି। କେବଳ ଯଦି ବା ଡଙ୍ଗା ଲୋକ ଭସେଇଛନ୍ତି, କିନ୍ତୁ ଯିଏ ଯାହା ପାଖ ପୋଖରୀ ରହୁଛି ସେଠି ଭସଉଛନ୍ତି ଡଙ୍ଗା, କାରଣ ବାହାରେ ପ୍ରବେଶ କରିବାକୁ ଦିଆଯାଇ ନାହିଁ। ତେଣୁ ଅନ୍ୟ କୌଣସି ଲୋକ ଏଠିକୁ ଆସିପାରୁନାହାନ୍ତି। କେବଳ ଯେଉଁମାନେ ନିଜ ନିଜ ଘର ପାଖରେ ଯେଉଁ ପୋଖରୀ ରହିଛି ସେଠି ଡଙ୍ଗା ବସିବାକୁ ଦେଖିବାକୁ ମିଳୁଛି। ଆଉ ପ୍ରାୟ ସହର ମଧ୍ୟରେ ଯେତିକି ମଧ୍ୟ ପୋଖରୀ ରହିଛି, ସେଠି ମଧ୍ୟ କିଛି ଲୋକ ରାତିରୁ ଡଙ୍ଗା ଭସେଇଛନ୍ତି। ଅଳ୍ପ ସଂଖ୍ୟାରେ ଲୋକ ରହିଛନ୍ତି ଯେଉଁମାନେ ଡଙ୍ଗା ସେଠି ଭସିବା ପାଇଁ ଆସୁଛନ୍ତି। କିନ୍ତୁ ଯେଉଁଗୁଡ଼ି ବଡ଼ ଜାଗା ରୁହେ, ଯେଉଁ ଚାନ୍ଦିପୁର କଥା ଦେଖିବା ବା ବାଲିଘାଟ କଥା ଦେଖିବା, ଏସବୁ ଅଞ୍ଚଳରେ ଯେଉଁଠି ଅଧିକ ସମାଗମ ହୁଏ, ସେଠି ପୋଲିସ ପକ୍ଷରୁ ଯେହେତୁ କଟକଣା ଜାରି କରାଯାଇଛି, ତେଣୁ ଏଠି ଲୋକଙ୍କୁ ଆସିବା ପାଇଁ ଅନୁମତି ଦିଆଯାଏନି। ଅନ୍ୟ ଅନ୍ୟ ଜାଗାରେ ଲୋକେ କିନ୍ତୁ ରାତିରୁ, ଯେଉଁଭଳି ଆପଣ କଥା କହିଲେ ଯେ ପ୍ରାୟ ସବୁଆଡ଼େ ଦେଖିବାକୁ ମିଳିଛି, ରାତିରୁ ଲୋକେ ଡଙ୍ଗା ଭସେଇଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁ ପୂର୍ଣ୍ଣିମା ରହିଛି, କାର୍ତ୍ତିକ ପୂର୍ଣ୍ଣିମା, ଯାହାର ଯାହା ପରମ୍ପରା ରହିଛି, ଯାହା ବିଧି ରହିଛି, ତାକୁ ପାଳନ କରାଯାଇଛି। କିନ୍ତୁ ଏଇ ଯେଉଁ ଦେଖିବା ଯେଉଁ ବଡ଼ ବଡ଼ ସ୍ଥାନ ରହିଛି ଯେଉଁଗୁଡ଼ିକ ଅଧିକ ଭିଡ଼ ହୁଏ, କାଲି ଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ ଏଥିପାଇଁ ଏକ ଚିଠି ଜାରି କରାଯାଇଥିଲା ଏବଂ ପୋଲିସ ପକ୍ଷରୁ ମଧ୍ୟ ରାତିରୁ କଡ଼ା ପହରା ଦିଆଯାଉଛି, ଯାହାଫଳରେ କୌଣସି ଲୋକେ ଆସିପାରିବେନି, ଆସିବେ ନାହିଁ ବା ଆସିବାକୁ ସେମାନଙ୍କୁ ଦିଆଯାଉ ନାହିଁ। ତେଣୁ ଏଇସବୁ ସ୍ଥାନ ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି ଘାଟକୁ। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବନ୍ଦ କରାଯାଇଛି, କିଭଳି ବନ୍ଦ କରାଯାଇଛି। ଏବଂ ଯଦି ଆମେ ଦେଖିବା ଅନ୍ୟପଟେ ଯେ ପ୍ରଶାସନ ପକ୍ଷରୁ ମଧ୍ୟ ଯେହେତୁ କଟକଣା ଜାରି କରିଛି ଏବଂ ସ୍ଥାନୀୟ ଯେଉଁ କମିଟି ରହୁଛି ସେ କମିଟି ପକ୍ଷରୁ ମଧ୍ୟ ଲୋକଙ୍କୁ ବାରଣ କରାଯାଇଛି, ଆସିବା ପାଇଁ ମନା କରାଯାଇଛି ଏବଂ ସ୍ଥାନୀୟ ଲୋକେ ବି ଯେଉଁମାନେ ରହିଛନ୍ତି ସେମାନେ ବି ପାଖ ପୋଖରୀରେ ଡଙ୍ଗା ଭସେଇଛନ୍ତି। ତେଣୁ କହିପାରିବା ଗୋଟିଏ ପ୍ରକାର ଯେ ସମ୍ପୂର୍ଣ୍ଣ ଭାବରେ ପୁରା ଯେଉଁ ମୁଖ୍ୟ ସ୍ଥାନ ରହୁଛି, ବାଲିଘାଟ ହଉ, ଚାନ୍ଦିପୁର ହଉ, ଏସବୁ ସ୍ଥାନକୁ ବନ୍ଦ କରିଦିଆଯାଇଛି ଏବଂ ସେଥିପାଇଁ
ବନ୍ଦ କରିଦିଆଯାଇଛି। ସତ୍ୟଜିତ, ଆମେ ଦେଖିପାରୁଛେ ଯାହା ଆପଣ କହୁଛନ୍ତି, ଲୋକମାନେ ନିରାଶ ହେଇ ଫେରୁଛନ୍ତି, କିନ୍ତୁ ଭଲ କଥା ଯେ କଟକଣାକୁ କଡ଼ାକଡ଼ି ପାଳନ କରାଯାଉଛି, ଯାହାର ବ୍ୟତିକ୍ରମ କିଛିଟା ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱରରେ ଏବଂ ଅନ୍ୟାନ୍ୟ ସ୍ଥାନରେ। କିନ୍ତୁ ବାଲେଶ୍ୱରରେ ଯାହା ଆପଣ ଦେଖାଉଛନ୍ତି, ପୋଲିସ ପ୍ରଶାସନ କଡ଼ା ଧ୍ୟାନ ଦେଉଛି ଏବଂ ଲୋକମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଉନାହିଁ ଘାଟକୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ କରୋନା ପାଇଁ ଏଥର ଡଙ୍ଗା ଭସା ଉପରେ କଟକଣା ଲାଗିଛି। ଏହା ସତ୍ତ୍ୱେ ପରମ୍ପରା ରକ୍ଷା କରିବା ପାଇଁ ଡଙ୍ଗା ଭସାଇଛନ୍ତି ଲୋକେ। କିନ୍ତୁ ଏଥର ଚଳିତ ଥର ଉତ୍ସାହ ଦେଖିବାକୁ ମିଳିନି। ଲୋକମାନେ ପୋଖରୀଗୁଡ଼ିକରେ ଯାଇ ଡଙ୍ଗା ଭସାଇଛନ୍ତି, କିନ୍ତୁ ଗହଳି ଚହଳି ଦେଖିବାକୁ ମିଳୁନି। ବ୍ରହ୍ମପୁରରେ କିଭଳି ଥିଲା ପରିବେଶ, ସେ ନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ବେହେରା।
କରୋନା କଟକଣା ମଧ୍ୟରେ ପାଳିତ ହେଉଛି କାର୍ତ୍ତିକ ପୂର୍ଣିମା। ଯେହେତୁ କରୋନା ମହାମାରୀର ଭୟ ରହୁଛି ଏବଂ ଏହାକୁ ଦୃଷ୍ଟି ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବେ ନିଷ୍ପତ୍ତି ନିଆଯାଇଛି, ବଡ଼ ବଡ଼ ଜଳାଶୟ ଠାରୁ ଆରମ୍ଭ କରି ବିଭିନ୍ନ ସମୁଦ୍ରରେ ଡଙ୍ଗା ଭସାଇବା ମନା କରାଯାଇଛି। ତଥାପି ମଧ୍ୟ ଯେହେତୁ ପରମ୍ପରା ରହିଛି, ପ୍ରଥା ପରମ୍ପରା ଦୀର୍ଘ ଦିନ ଦୀର୍ଘ ବର୍ଷ ଧରି ଯୁଗ ଯୁଗ ଧରି ଯେଭଳି ଭାବେ ପରମ୍ପରା ରହିଛି, ଯେହେତୁ କାର୍ତ୍ତିକ ମାସରେ ବୋଇତ ବନ୍ଦାଣି ଶେଷ କରୁଛନ୍ତି ଏବଂ ଏହା ସହିତ ଯେହେତୁ କାର୍ତ୍ତିକ ମାସ ସାରା ଯେଉଁମାନେ ବ୍ରତ ରଖିଥାଉଛନ୍ତି ସେଇ ବ୍ରତକୁ ଆଜି ଭାଙ୍ଗୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଏକ ମନ୍ଦିରରେ, ଯାହାକି ବ୍ରହ୍ମପୁର ସହର। ସେଠାରେ ମଧ୍ୟ ଯେଉଁ ପୋଖରୀ ରହିଛି, ଏଇ ପୋଖରୀରେ ମଧ୍ୟ କିଛି ଲୋକ ଆସି ଯାହାକି ବୋଇତକୁ ଭସାଉଛନ୍ତି। ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେବା, ଆମ ସହିତ କିଛି ମା ଅଛନ୍ତି। ମା, କ'ଣ କହିବ? ମାସଟା ଯାକ ବ୍ରତ କଲ, ଆଜି କ'ଣ କାର୍ତ୍ତିକ ମାସ ଶେଷ ହେଉଛି, କ'ଣ କହିବ?
କିଛି ଜାଣୁନି।
କାର୍ତ୍ତିକ ମାସ ଶେଷ ହଉଛି, ଆଜି କଣ?
ମାସ ଯାକ ସମସ୍ତେ ପୂଜା କରୁଥିଲେ। ଆଜି ବାଲୁକା ପୂଜା ସରିଲା। ଆଜି ସବୁ ଡଙ୍ଗା ଭସେଇ ପିତୃଲୋକକୁ ସ୍ମରଣ କରି ପୂଜା କରୁଛନ୍ତି।
ସେ କାର୍ତ୍ତିକ ପୂର୍ଣିମା କଣ ବିଶେଷତ୍ୱ ରହୁଛି କଣ?
କାର୍ତ୍ତିକ ପୂର୍ଣ୍ଣିମାର ବିଶେଷତା ଆମର ତ ପୂର୍ବପୁରୁଷର ଅଛି। ଆମର ସାଧବ ପୁଅମାନେ ବୋଇତ ବନ୍ଦାଣରେ ଯାଉଥିଲେ, ସେଇଟା ଗୋଟେ ଆମର ପରମ୍ପରା ଅଛି। ଆଉ ଆମର ଇଏ ମହାନଦୀରେ ବି ହଉଥିଲା ସେଇଟା, ଏବେ ଏ ବର୍ଷ କରୋନା ଯୋଗୁଁ କିଛି ନାହିଁ।
ଆମେ ମାସ ଯାକ କରୁଥିଲୁ ଘରେ ବ୍ରତ କରି, ଘରେ ପୂଜା, ମନ୍ଦିରକୁ ଯାଇନୁ, ଘରେ ବ୍ରତ ପାଳନ କରୁଥିଲୁ। ଆଉ ଆଜି ଲାଷ୍ଟ ଦିନ ତ ଆଜି ଦେଖିଲୁ ସମସ୍ତେ ଆସିଛନ୍ତି, ମନ୍ଦିର ଖୋଲା, ମନ୍ଦିର ତ ବନ୍ଦ ଅଛି, ବାହାରେ କରୁଛନ୍ତି, ସେଇଥିପାଇଁ ବାହାରେ ଟିକେ ପୂଜା କରିଦିଏ। ଆଜି ଗୋଟେ ଦିନ ପାଇଁ ଇଏ କରିଦେଇକି ଆସିଲୁ, ପୂଜା କଲୁ, ବୋଇତ ବସେଇଲୁ।
କାର୍ତ୍ତିକ ମାସ ମାନଛି। ଆଜି ତ ପୂର୍ଣ୍ଣିମା, କାର୍ତ୍ତିକ ମାସ ଶେଷ ପୂର୍ଣ୍ଣିମାରେ ଜଗନ୍ନାଥକୁ, ରାଧା ମାଧବକୁ ପୂଜା କରାଯାଏ। କୃଷ୍ଣର ପିତୃଲୋକ ନାଁରେ ଡଙ୍ଗା ଭସାଯାଏ, ଲକ୍ଷ୍ମୀ ନାରାୟଣ ନାଁରେ ଡଙ୍ଗା ଭସାଯାଏ। କାର୍ତ୍ତିକ ମାସ ସେଇ ଖୁସିଟା, ଆନନ୍ଦଟା ଲାଗୁଛି। ଆଜି ପୂର୍ଣ୍ଣିମା ମାସ ଲାଷ୍ଟ। ଆଉ
ଆମ ମା କଣ କହିବେ, ଆପଣ ଆସିଥିଲେ ଆଜି ପୋଖରୀକୁ ଡଙ୍ଗା ଭସା କରୁଛନ୍ତି?
ବୋଇତ ଭସେଇ ଆସି ଖୁସି ଲାଗୁଛି ଆଉ ଠାକୁର ଦର୍ଶନ କରି ଯାଉଛୁ। ଆଉ
କରୋନା କଟକଣା ମଧ୍ୟରେ କରୋନା ନିୟମ ପ୍ରକାରେ ସେଇ ନିୟମ ପାଳୁଛୁ। ଆମର 12 ମାସ, 12 ମାସରେ ପୂର୍ଣ୍ୟ ମାସ ହେଉଛି ଚାରିଟା, ଆ କା ମା ବଇ, ଆଷାଢ଼, କାର୍ତ୍ତିକ, ମାର୍ଗଶିର, ବୈଶାଖ। ସେ 4 ମାସରେ ଶ୍ରେଷ୍ଠ ହେଉଛି କାର୍ତ୍ତିକ ମାସ। ସେଇ କାର୍ତ୍ତିକ ମାସ ଧର୍ମ ମାସରେ ପ୍ରତ୍ୟେକ ଦିନ ଧର୍ମ ଚିନ୍ତା କରିବା, ଭାଗବତ ପଢ଼ିବା, କାର୍ତ୍ତିକ ପୁରାଣ ପଢ଼ିବା, ଭଗବାନଙ୍କୁ ଦର୍ଶନ କରିବା, ଏସବୁ ମାସ ସାରା କରାଯାଉଛି। ମାସର ଶେଷରେ ଉଦଯାପନ ପାଇଁ ମନ୍ଦିର ଉଠୁ ଯାଇକି ଟିକେ ଭଗବାନଙ୍କୁ ଦର୍ଶନ କରୁଛୁ, କିନ୍ତୁ ଯେହେତୁ କଟକଣା ରହିଛି ବାହାରୁ ଦର୍ଶନ କରି ଯାଉଛୁ।
କିନ୍ତୁ ଚଳିତ ବର୍ଷ ଯେହେତୁ ରାଜ୍ୟ ସରକାରଙ୍କ ପକ୍ଷରୁ କଟକଣା କରାଯାଇଛି ଏବଂ ଏହି କଟକଣା ଥିଲେ ମଧ୍ୟ ଯେହେତୁ ସାମାଜିକ ପରମ୍ପରା ରହିଛି ଏବଂ ଦୀର୍ଘ ବର୍ଷ ଧରି ଏହି ପରମ୍ପରା ରହିଛି, ଯେହେତୁ କାର୍ତ୍ତିକ ମାସ ସାରା ମାସ ଦିନ ଯେଭଳି ଏବେ ବ୍ରତ ରଖିଥାନ୍ତି ଏବଂ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଏହି ବ୍ରତ ଭାଙ୍ଗିଛନ୍ତି ଏବଂ ଠାକୁରଙ୍କୁ ମଧ୍ୟ ଆରାଧନା କରୁଛନ୍ତି। ଏବଂ ନିଶ୍ଚିତ ଭାବେ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ସେଇ ଯେଉଁ କରୋନା କଟକଣା ମଧ୍ୟରେ ବ୍ରହ୍ମପୁର ସହରବାସୀ ଏହାକୁ ପାଳନ ମଧ୍ୟ କରୁଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହିତ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବଲାଙ୍ଗୀରରେ ବି ଫିକା ପଡ଼ିଛି କାର୍ତ୍ତିକ ପୂର୍ଣ୍ଣିମା। ବଲାଙ୍ଗୀରର ବିଭିନ୍ନ ଜଳାଶୟରେ ପୋଲିସ ମୁତୟନ ହୋଇଛନ୍ତି। ପ୍ରଶାସନ କଟକଣା ଯୋଗୁଁ ଜଳାଶୟରେ କେହି ବି ବୁଡ଼ ପକାଇ ନାହାନ୍ତି। କାଁ ଭାଁ ଭକ୍ତ ଆସି ଜଳାଶୟରେ ଦୀପଦାନ ସହ ପୂଜାର୍ଚ୍ଚନା କରିଛନ୍ତି। କଦଳୀ ପଟା କି ବୋଇତ ଭସାଣ ବି ହୋଇପାରିନାହିଁ। ଭକ୍ତମାନଙ୍କ ମନ ଭିତରେ କଷ୍ଟ ଥିଲେ ବି କଟକଣାକୁ ମାନି ଚଳିତ ବର୍ଷ ସେମାନେ ପୂଜାପାଠ କରିଛନ୍ତି। ଆଜି ବଡ଼ି ଭୋରୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଡଙ୍ଗା ଭସାଯାଇଥିଲା। ମାସକ ଯାକ ଓଷା ରଖି ବ୍ରତ ପାଳନ କରିଥିବା ମହିଳା ନିଜ ନିଜ ଘର ପାଖରେ ଥିବା ଜଳାଶୟ ତଥା ନାଳରେ ଡଙ୍ଗା ଭସାଇଛନ୍ତି। କୋଭିଡ କଟକଣା ପାଇଁ ଜିଲ୍ଲାରେ ଥିବା ବିଭିନ୍ନ ମନ୍ଦିରଗୁଡ଼ିକରେ 144 ଧାରା ଜାରି କରାଯାଇଛି, ଯାହାଫଳରେ କୌଣସି ସ୍ଥାନରେ ସେଭଳି ଜନଗହଳି ପରିଲକ୍ଷିତ ହୋଇନାହିଁ। ପବିତ୍ର କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିରେ ଦେବାଳୟ ତଥା ବୋଇତ ଭସାଣରେ କଟକଣା ଲଗାଇଛି ପ୍ରଶାସନ। ପ୍ରଶାସନ ତରଫରୁ ଜନଗହଳି ନ ହେବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ କିନ୍ତୁ ଏହାର ମିଶ୍ରିତ ପ୍ରଭାବ ଦେଖିବାକୁ ମିଳିଛି। ମନ୍ଦିରଗୁଡ଼ିକ ବନ୍ଦ ଥିଲେ ବି ଶ୍ରଦ୍ଧାଳୁ ଠାକୁରଙ୍କୁ ମନ୍ଦିର ବାହାରୁ ଦର୍ଶନ କରିଛନ୍ତି। କିଛି ଲୋକ ବୋଇତ ବନ୍ଦାଣ ବି କରିଛନ୍ତି।
ମନ୍ଦିରକୁ ଭଗବାନଙ୍କ ଉପରେ ଭକ୍ତି ରଖିକି ଘରେ ଦୀପ ଜାଳିକି ରହିଗଲୁ। ଆଉ ପୂର୍ଣ୍ଣିମା ତ ଟିକେ ଆସିକି ଦର୍ଶନ କରିକି ବୋଲି ଆସିଲୁ। ବାହାରେ ଦୀପ ଲଗେଇଲୁ, ପୁଣି ଭିତରେ ଟିକେ ମନ୍ଦିରକୁ ଖାଲି ଦର୍ଶନ କରିକି ଠାକୁରଙ୍କୁ ପଳେଇ ଆସିଲୁ। ଆଉ ଆଗ ଭଳିଆ ଆଉ ଉତ୍ସାହ ନାହିଁ, କିନ୍ତୁ ନିଜର ତ ମାନେ ନିଜ ସଂସ୍କୃତିକୁ ବଞ୍ଚାଇବା ପାଇଁ, ନିଜ ଦେଶକୁ ବଞ୍ଚାଇବା ପାଇଁ, କରୋନାକୁ ରକ୍ଷା ପାଇବା ପାଇଁ ହେଲେ ତ ଆମକୁ ନୀତି ନିୟମ ମାନିବାକୁ ପଡ଼ିବ। ତେଣୁକରି ଆଉ ଆମେ କରୋନାରୁ ବିପଦମୁକ୍ତ ହେବା ପାଇଁ ବାହାରୁ ବାହାରୁ ଦର୍ଶନ କରିକି।
ବ୍ରେକ୍ ପରେ ସ୍ୱାଗତ। ଆହୁରି ଖସିବ ପାରଦ, ରାଜ୍ୟରେ ବଢିବ ଶୀତ। ଆସନ୍ତା 48 ଘଣ୍ଟାରେ ରାଜ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ଶୀତରେ ଥରିବ ଆଭ୍ୟନ୍ତରୀଣ ଓଡ଼ିଶା। ଏଥିସହ ଉପକୂଳ ଓଡ଼ିଶାରେ ବି ଶୀତ ବଢିବ। ଶୀତ ବଢିବା ଯୋଗୁଁ ସୋନପୁର, ଫୁଲବାଣୀ, କଳାହାଣ୍ଡି, ଅନୁଗୁଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସକାଳ 9ଟା ଯାଏ କୁହୁଡ଼ିର ଆସ୍ତରଣ ରହୁଛି। ଶୀତ ବଢିବା ଯୋଗୁଁ ପାର୍କ ପଡ଼ିଆରେ ବଢୁଛି ଲୋକଙ୍କ ଭିଡ଼। ସେପଟେ ବଙ୍ଗୋପସାଗରରେ ଥିବା ଲଘୁଚାପ ଆସନ୍ତା 36 ଘଣ୍ଟାରେ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବ, କିନ୍ତୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ନଥିବା କହିଛି ପାଣିପାଗ ବିଭାଗ। ସାରା ରାଜ୍ୟରେ ଏବେ ଅନୁଭୂତ ହେଲାଣି ଶୀତ, କେଉଁଠି ଅଧିକ ତ କେଉଁଠି କମ୍। ଆଉ କୋରାପୁଟ ଜିଲ୍ଲାରେ ଏବେ ପାରଦ ତଳକୁ ତଳ ଖସିବା ଆରମ୍ଭ କଲାଣି। ତେବେ କରୋନାର ପ୍ରକୋପ ଭିତରେ ଜୟପୁର ସହରବାସୀ ଶୀତକୁ ନେଇ କେତେ ଉତ୍ସାହିତ, କେତେ ସତର୍କ, ଆସନ୍ତୁ ଦେଖିବା।
କେବଳ କୋରାପୁଟ ନୁହେଁ, ସାରା ରାଜ୍ୟରେ ଯେତେବେଳେ ଶୀତର ଲହରୀ, କୋରାପୁଟରେ ମଧ୍ୟ ସେଭଳି ଭାବରେ ଶୀତର ଲହରୀ ଦେଖିବାକୁ ମିଳିଛି।
ଅନ୍ୟପଟେ ଯେଉଁଭଳି ଭାବରେ ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ସତେଜତା ଆସିଯାଇଛି ସକାଳୁ ସକାଳୁ। ତ ଶୀତକୁ ନେଇ କଣ ରହିଛି ପ୍ରସ୍ତୁତି, ଏ ନେଇ ଆସନ୍ତୁ ଆମେ ପଚାରି ବୁଝିବା। ସାର୍, ଶୀତ ଆରମ୍ଭ ହେଇଛି ବର୍ତ୍ତମାନ, ଆପଣମାନେ ଗ୍ରାଉଣ୍ଡରେ କଣ କହିବେ ସାର୍?
ଆଉ ଶୀତ ହଉଛି, ଏବେ ଆରମ୍ଭ ହେଇ ଚାଲିଛି। ଆଉ ଆମମାନଙ୍କୁ ଟିକେ ଏକ୍ସରସାଇଜ କରୁଛୁ। ଏକ୍ସରସାଇଜ କରିବା ଦ୍ୱାରା ଆମକୁ ଟିକେ ଗରମ ବି ହଉଛି। ଆଉ ସବୁବେଳେ ଆମେ ଆସିକି ଏଇଠି ଏକ୍ସରସାଇଜ କରିଥାଉଛୁ।
ତ ଏକ୍ସରସାଇଜର ଆବଶ୍ୟକତା କଣ ରହିଛି ଶୀତ ଦିନେ?
ଏକ୍ସରସାଇଜ ଦ୍ୱାରା ଆମମାନଙ୍କୁ ୱାର୍ମ ଅପ୍ ହେଇଯାଉଛି, ବଡିର ଟିକେ ତୃପ୍ତି ଲାଗୁଛି। ତା ବାଦ ଆଜି କାଲି ଯୋଉ ପରିସ୍ଥିତି ଅଛି, କରୋନାର ପରିସ୍ଥିତି, ତାକୁ ବି ଟିକେ ରେଜିଷ୍ଟାନ୍ସ ବଢୁଛି ଆମମାନଙ୍କୁ।
ଶୀତ ଚାଲିଲା ସାଙ୍ଗରେ ପନିପରିବା ଯାହା ସବୁ ପ୍ରବଳ, କୋରାପୁଟ ଜିଲ୍ଲାରେ ପ୍ରବଳ ପନିପରିବା ଚାଷ ହେଉଛି। ଆଉ ଏଇ ପରିବା ଯାଇକି ଭୁବନେଶ୍ୱର, କଟକ ଯାଇକି ପହଞ୍ଚୁଛି। ଶୀତ ଦିନରେ ଚାଷୀମାନେ ବହୁତ ଉପକୃତ ହେବେ। ଆଉ ଆମେମାନେ ସକାଳେ ଆସୁଛୁ, ଗ୍ରାଉଣ୍ଡ ଆସୁଛୁ। ଗ୍ରାଉଣ୍ଡ ଆସିକି ଯେଉଁ ଲୋକମାନେ ଘରେ ଘୋଡ଼ା ଘୋଡ଼େଇକି ଶୋଇଥାଉଛନ୍ତି, ଆମେ ଆସୁଛୁ ଏଇଠି ଝାଳ କାଢ଼ୁଛୁ। ଝାଳ କାଢ଼ିଲା ପରେ ଯେଉଁ ଖୁସି ଲାଗୁଛି। ଆଉ ଏଇ କୋଭିଡ଼ ଯେଉଁ 19 ଚାଲିଛି ଏବେ, ଏଇ ସମୟରେ ସମସ୍ତ ଜନସାଧାରଣ ଆସିକିନା ପଡ଼ିଆରେ ଯାଆନ୍ତୁ କିମ୍ବା ରାସ୍ତାରେ ଯାଆନ୍ତୁ, ଦୌଡ଼ା ଦୌଡ଼ି କରନ୍ତୁ, ଚାଲନ୍ତୁ। ଚାଲିଲେ ଏଇ ରୋଗକୁ ଆମେ ମଧ୍ୟ ଇଏ କରିପାରିବା।
ତ ଯେଭଳି ଦେଖୁଥିଲେ ଯେ ଶୀତ ଦିନେ ସବୁ ସମ୍ଭାବନା ରହିଛି, କିନ୍ତୁ ପୂର୍ବରୁ ଯାହା ଶୀତ ଥିଲା ବର୍ତ୍ତମାନ ତାହା ଧୀରେ ଧୀରେ କମିବାରେ ଲାଗିଛି। ଆମେ ଜଣେ ବୟସ୍କ ବ୍ୟକ୍ତି ପଚାରିବା, ସାର୍, କଣ କହିବେ ସାର୍ ୟାକୁ ନେଇକି?
ବର୍ତ୍ତମାନ ସୁଦ୍ଧା ବି ଶୀତ ଜୟପୁରରେ ଯାହା ଥିଲା ଏପର୍ଯ୍ୟନ୍ତ ସେଭଳି ଅନୁଭୂତ ହେଇନି। ନଭେମ୍ବର ସେକେଣ୍ଡ ସପ୍ତାହ ସୁଦ୍ଧା ବି ଶୀତ ଆସିନଥିଲା। ଏବେ ଲାଷ୍ଟ ସପ୍ତାହରେ ଶୀତ ଆରମ୍ଭ ହେଇଛି। ବହୁତ ଭଲ ଲାଗୁଛି ଜୟପୁର ଶୀତ, କିନ୍ତୁ ପୂର୍ବର ଶୀତ ସେମିତି ନାହିଁ। ଏବେ କିନ୍ତୁ ଶୀତ ଆସିଛି, ନିହାତି ଜାନୁଆରୀ ପର୍ଯ୍ୟନ୍ତ ରହିବ ବୋଲିକି ଆଶା କରାଯାଉଛି। କିନ୍ତୁ ଭଲ ଲାଗୁଛି, ଶୀତ ନହେଲେ ଜୟପୁରରେ ମଜା ନାହିଁ। ତ ଆମେ ଆସିଛୁ ମର୍ଣ୍ଣିଂ ୱାକରେ, ଭଲ ଲାଗୁଛି ଆଉ ଶୀତ ପଡ଼ିବାରୁ।
ବର୍ତ୍ତମାନ ତ ଆପଣମାନେ ଦେଖୁଥିଲେ ଯେ କୋଉଭଳି ଭାବରେ ଶୀତ ସମସ୍ତଙ୍କୁ ପ୍ରଭାବିତ କରୁଛି, ସକାଳୁ ସକାଳୁ ସତେଜ କରାଉଛି। ତ ଆଗାମୀ ଦିନରେ ଶୀତ କିଭଳି ରହିବ, ବର୍ତ୍ତମାନ ପହିଲି ଶୀତ ଅପେକ୍ଷା ଆଗକୁ ଯୋଉ ହାଡ଼ଭଙ୍ଗା ଶୀତ ଆସୁଛି ସେଥିପାଇଁ ଲୋକ କିଭଳି ଭାବରେ ପ୍ରସ୍ତୁତ ରହିବେ, ତାହାକୁ ବି ଦେଖିବାକୁ ଅପେକ୍ଷା। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
କମୁଛି ତାପମାତ୍ରା, ବଢୁଛି ଶୀତ, ଶୀତରେ ଥରୁଛି ସାରା ଓଡ଼ିଶା। ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ଧୀରେ ଧୀରେ ତାପମାତ୍ରା କମିବା ସହ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଶୀତରୁ ରକ୍ଷା ପାଇବା ପାଇଁ ସକାଳ 5ଟାରୁ ଚା ଦୋକାନରେ ଲାଗୁଛି ଭିଡ଼। ସେପଟେ ହାଲକା ହାଲକା କୁହୁଡ଼ିରେ ବ୍ୟାୟାମ କରି ଶୀତୁଆ ସକାଳର ମଜା ନେଉଛନ୍ତି ଲୋକେ। ତେବେ ବୌଦ୍ଧରେ ଶୀତର ପ୍ରକୋପ କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବୌଦ୍ଧ ପ୍ରତିନିଧି ଶାଶ୍ୱତ ଦାସ।
ଦେଖନ୍ତୁ, ବର୍ତ୍ତମାନ କିଛି ଦିନର ବ୍ୟବଧାନ ପରେ ଏବେ କମିଛି ତାପମାତ୍ରା, ବଢ଼ିଛି ଶୀତ। ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ଆମେ ଚାରିଛକ ଅଞ୍ଚଳରେ ଅଛୁ, ଯେଉଁଠାରେ ଲୋକମାନେ ସକାଳୁ ସକାଳୁ ବ୍ୟାୟାମ କରିବା ସହିତ ଚାହା ପିଇ ଏହାର ମଜା ନେଉଛନ୍ତି। ତେବେ ଆମ ସାଙ୍ଗରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ ଏ ବର୍ଷ କିଭଳି ଶୀତ ରହିଛି ଆଉ ବିଗତ ବର୍ଷ ଅପେକ୍ଷା କେତେ ଅଧିକା ଶୀତ ରହିଛି। କ'ଣ କହିବେ, ଏ ବର୍ଷ କିଭଳି ଶୀତ ରହିଛି?
ହ୍ୟାଲୋ। ହଁ, ଏ ବର୍ଷ ଶୀତ ପ୍ରକୋପ ବଢ଼ିଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜି ବି ମନ୍ଦିର ସବୁ ଚହଳ ଅଛି, ହେଲେ ବି ଶୀତର ପ୍ରକୋଷ୍ଠ ବଢ଼ିଯାଇଛି। ନିଆଁ ଲୋକମାନେ ପହଞ୍ଚୁଛନ୍ତି, ତେଣୁକରି ଲୋକମାନେ ଚଳଚଞ୍ଚଳ କମିଯାଇଛି। ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି।
ନିହାତି ଭାବରେ ଯେଉଁଭଳି ଭାବେ ଶୀତ ବଢ଼ିଛି, ତା ସହିତ ମର୍ଣ୍ଣିଂ ୱାର୍କ ବି କରୁଛନ୍ତି ଲୋକମାନେ ଆଉ ତା ସହିତ ଚା ପିଇ ମଜା ବି ନେଉଛନ୍ତି। କ'ଣ କହିବେ, କିଭଳି ଏଥର ଶୀତ ରହିଛି?
ଶୀତ ତ ଏଥର ପ୍ରବଳ ଅଛି। ଶୀତ ତାପମାତ୍ରା ବଢ଼ିବା ଫଳରେ ଲୋକ ମାନେ ଆସୁଛନ୍ତି, ଚା ଫା ପିଇ ମାନେ ତାର ମଜା ନେଉଛନ୍ତି। ଆଉ ଆହୁରି ତା ଆଗକୁ ମଧ୍ୟ ଶୀତ ପ୍ରବଳ ଅଛି ବୋଲି ଆମେ ଜାଣୁଛୁ।
ନିହାତି ଭାବରେ ଶୀତ ଯେହେତୁ କନ୍ଧମାଳ ଜିଲ୍ଲା ପାଖରେ ଅଛି, ସେଥିପାଇଁ ଶୀତର ମାତ୍ରା ମଧ୍ୟ ବଢ଼ିଛି। କିଭଳି ଭାବେ ଏଥର ଶୀତ ରହିଛି, ଯେହେତୁ କିଛି ଦିନର କୋହଲା ପାଗ ଥିଲା, ତାପରେ ଏବେ ଶୀତ ପୁଣି ବଢ଼ିଛି, କେମିତି ରହିଛି?
ହଁ, ଆର ମାସ ଅପେକ୍ଷା ନଭେମ୍ବର ମାସଟା ଶୀତ ଟିକେ ଅଧିକ ରହୁଛି। ଆଜି ବି କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ଶୀତ ଅଛି। ଜଣାପଡ଼ୁଛି ଯେମିତିକି 3-4 ଡିଗ୍ରୀ ତଳକୁ ପଳେଇ ଆସିଛି ଶୀତଟା। ହେଲେ ବି ଲୋକ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସାଉଛନ୍ତି। ଅନ୍ଧାରୁ ଆସିକି ମନ୍ଦିର ବି ଆସିଛନ୍ତି। ମନ୍ଦିର ବି ଟିକେ ବାରଣ ଅଛି, ତେଣୁକରି ମନ୍ଦିର ବି ଆସିକି ଦର୍ଶନ କରି ଗଲେଣି। ବହୁତ ଶୀତ ହେଉଛି, ଲୋକ ମର୍ଣ୍ଣିଂ ୱାକ୍ ବି କରୁଛନ୍ତି, ଚା ଫା ବି ପିଉଛନ୍ତି। କିନ୍ତୁ ବହୁତ କନ୍ଧମାଳ ଜିଲ୍ଲାରେ ଯେହେତୁ ଲାଗିକି ଅଛି, ଶୀତଟା କିନ୍ତୁ ଅଧିକ ରହୁଛି ଆଉ ତାପମାତ୍ରା ବି ବହୁତ କମିଯାଇଛି।
ଶୀତ ଯୋଗୁଁ ଲୋକମାନେ ମର୍ଣ୍ଣିଂ ୱାକ୍ କରିବା ସହିତ ଚା ପିଇ ମଜା ନେଉଛନ୍ତି। ଦେଖିବାକୁ ଗଲେ ଧୀରେ ଧୀରେ ତାପମାତ୍ରା କମିବା ସହିତ ଶୀତର ମାତ୍ରା ବଢ଼ୁଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି ସକାଳର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।